ଆଉ ମୁଁ ତ କେଉଁଠି ଚାକିରି ବାକିରି କରୁନି ନା, ମୋତେ ତ ଭଗବାନ ଏମିତି ଗୋଟେ ମାନେ ଚାକିରି ଦେଇଛି, ଯେଉଁ ଚାକିରି ଛାଡ଼ିକି ମୁଁ ଆଉ ଦୁସରା ଚାକିରି କିଛି କରିପାରୁନି। ଯେଉଁ ଚାକିରିଟା ଆପଣମାନେ ମୋ ଚାକିରିଟାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଉ ସେ ଚାକିରି ଠାରୁ ମୋ ପାଇଁ ଆଉ ବଡ଼ ଚାକିରି ନାହିଁ କିଛି। ଆଜି ମାନେ ଏତେ ଗରମ ଆଜି, ମାନେ ଯେତେ ଥର ମୁଁ ମୋବାଇଲଟା ଧରିଛି ଭିଡ଼ିଓ କରିମି ବୋଲି, ପୁରା ବ୍ଲଗ୍ଟା ଦେବି କହିକି, କିନ୍ତୁ ମାନେ ଫ୍ୟାନ୍ ବନ୍ଦ କରିବାକୁ ହିମ୍ମତ ହିଁ ହେଉନି। 2 ମିନିଟ୍ ଫ୍ୟାନ୍ ବନ୍ଦ କଲାବେଳକୁ ପାଗଳା ଭଳିଆ ଲାଗୁଛି। ସେଥିପାଇଁ ମୁଁ ପୁରା ବ୍ଲଗ୍ଟା ଆଜି ବନେଇ ପାରିଲିନି। ମାନେ ଏତେ ଗରମ, ଆମେ 5ଟା ବାଜିବାକୁ ବସିଲାଣି, ମାନେ ଦେହ ହାତ ଯେମିତି ପୋଡ଼ି ଯାଉଛି ଆଜି। ଆଉ ତାକୁ ଆମେମାନେ ସବୁ ମାନେ ଖାଇଲା ପରେ ଭାବିଲେ ଟିକେ ବ୍ଲଗ୍ଟା ଦେବି, କିନ୍ତୁ ବାପରେ ଗରମ ତ ଏତେ। ଆଉ ୟାକୁ ଆଣିଲେ ଶୋଇବା ପାଇଁ, ଦେଖ ବିଛଣା ପଡ଼ିଛି, ଇଏ ପଡ଼ିଛି, ଶୋଇଲାନି ମାନେ ଶୋଇଲାନି। ଖରାଦିନ ଆଇଲା ଏମିତି ହଇରାଣ କରିବ, ଖରାବେଳ ସାରା କହିବ ମୁଁ ମୋତେ ଯେଉଁଦିନ ସେ ଶୋଇପଡ଼ିବ ଶୋଇପଡ଼ିବ, ଯେଉଁଦିନ ନ ଶୋଇବ କହିବ ନେଇକି ଚାଲ ମୋତେ ବାହାରକୁ। ଆଜି ସେମିତି ବସିଛି, ଏ 5ଟା ବାଜୁଛି, 5ଟା ବାଜିଲାଣି, ତଥା ଖରା ପାଆନ୍ତ ଏତେ ଜୋର ଅଛି, ବାହାରକୁ ଯିବାଟା ହିଁ ମାନେ ପସିବଲ୍ ନୁହେଁ। ହେଲା ତାକୁ ଟିକେ ଆଉ ବୁଝେଇକି ରଖିଛି, ଆଉ ଟିକେ ଜଷ୍ଟ ଖରାଟା ଗଡ଼ିଗଲେ ମୁଁ ତାକୁ ନେଇକି ଯିବି ବାହାରକୁ। ଆଉ ସକାଳୁ ଆଜି ମାନେ ମୁଁ ଆଜି ଗାଧେଇ ପାଧେଇକି ଭାବିଥିଲି ଗୋଟେ ଶୁଭ କାମ କରିବି ବୋଲି, କିନ୍ତୁ ଏ ଗରମ ଯୋଗୁଁ ନା ମୁଁ ଫ୍ୟାନ୍ ବନ୍ଦ କରିପାରୁଛି ନା ମୁଁ ଭିଡ଼ିଓ ବନେଇ ପାରୁଛି। ଆଉ ଫ୍ୟାନ୍ ଚାଲିଲେ ତ ଭିଡ଼ିଓ କରିହେବନି, ଆପଣମାନେ ଜାଣିଛନ୍ତି, ଆବାଜ ଆସିବ ଫ୍ୟାନ୍ର। ତ ସେଥିପାଇଁ ସତ ଚେଷ୍ଟା କରିକି ବି ଆଜି ପୁରା ବ୍ଲଗ୍ଟା ମୁଁ ବନେଇ ପାରିଲିନି। ମଝିରେ ଖାଲି ଟିକେ ଟିକେ ଜଷ୍ଟ ଟିକେ ଟିକେ କରୁଥାଏ, କିନ୍ତୁ ପୁରା ଭିଡ଼ିଓ ଦେବାଟା ମାନେ ସମ୍ଭବ ହେଇନଥିଲା। ତେଣୁ ଏବେ ବି ଟିକେ ଫ୍ୟାନ୍ ବନ୍ଦ କରିଛି ତ ଅବସ୍ଥା ଖରାପ ହେଇଗଲାଣି। ତ ମୋ ଶୁଭ କାମଟା ଆଉ କ'ଣ କରିବି, ସନ୍ଧ୍ୟା ହେଇଗଲାଣି। ତ ଫ୍ରେଣ୍ଡସ୍, ମୋର ଶୁଭ କାମଟା ହେଉଛି ଏଇ, ଏ ଦେଖିପାରୁଛନ୍ତି, ଏଇଟା ହେଉଛି କୁମ୍ପି, ଆଉ କ'ଣ କୁହନ୍ତି ଗୋଲକ ନା କ'ଣ କୁହନ୍ତି, କୁମ୍ପି, ଥର କୁମ୍ପି ଦେଖୁଛ। ଏଇଟା ହେଉଛି ମୋର ଶୁଭ କାମ। ତ ଏଇଟା ମୋର ଶୁଭ କାମ, ଏଇଥିପାଇଁ ମୁଁ ଆଜିଠାରୁ ପଇସା ସଞ୍ଚୟ କରିବି, ସେଥିପାଇଁ ମୁଁ ଏଇ କୁମ୍ପିଟା ମଗେଇଛି। ତ ମୁଁ କେବେ ଜୀବନକୁ ସଞ୍ଚୟ କରିନି, ସତ କଥା କହୁଛି, ମୋ ଜୀବନକୁ ସଞ୍ଚୟ କରିନି। ଆଉ ସମସ୍ତେ କୁହନ୍ତି ମୋ ପାଖରେ ପଇସା ରୁହେ ନା, ଆଉ ଦିଦି ତ ସବୁବେଳେ କୁହେ କି ମୋ ପାଖରେ ପଇସା ଥିଲେ ମୋତେ ନିଦ ହୁଏ ନା, ଯେପର୍ଯ୍ୟନ୍ତ ମୁଁ ସେ ପଇସାଟା ଖର୍ଚ୍ଚ ନ କରେ। ତ ମୁଁ ଭାବିଲି ଚାଲ, ଲୋକ ସମସ୍ତେ କହୁଛନ୍ତି ତ ମୁଁ ଟିକେ ସଞ୍ଚୟ କରିବା ଆରମ୍ଭ କରେ। ତ ସେଇଥିପାଇଁ ମୁଁ ଏଇଟା ମଗେଇଛି। କିନ୍ତୁ ମୋ ଗୋଲକଟା ହେଉଛି ଏତେ ବଡ଼ ହେଇଯାଇଛି ଯେ ମୋତେ ଲାଗୁଛି ମୋ ଜୀବନଟା ସରିଯିବ ବୋଧେ ଏଇଟା ଭରୁ ଭରୁ, ବହୁତ ବଡ଼ ଦେଖୁଛନ୍ତି। ଆଉ ଏଥିରେ କେତେ ପଇସା ଭରିବ ଆପଣମାନେ ଅନୁମାନ ଲଗେଇ କମେଣ୍ଟସ୍ କରିବେ, ଏଇ ଗୋଲକରେ ମୋର କେତେ ପଇସା ଭରିବ। ମୋତେ ତ ଲାଗୁଛି 50,000 ଖଣ୍ଡ ଆସିଯିବ ଏଥର, ଏତେ ବଡ଼ ଅଛି। ଆଉ ମୁଁ ଯେଉଁଠି ବି 10 ଟଙ୍କା, 5 ଟଙ୍କା, 50 ଟଙ୍କା, 100 ଟଙ୍କା ପକାଏ, ସିଏ ତାର ଆଜି ରଖିଥିବେ, କାଲି ଦେଖିବ ଗୁନଗୁନ ବାପା କୁଆଡ଼େ ନେଇକି ପଳେଇବେ ସେ ପଇସାକୁ। ମାନେ ଆଜି ମୁଁ ପର୍ସ ରଖିଥିବି, କାଲି ସେ ପଇସା ମୋତେ ମିଳେ ନା। ସେଥିପାଇଁ ମୁଁ ଭାବିଲି ଆଉ ମୋତେ କିଛି ରାସ୍ତା ନାହିଁ, ଏଥିରେ ଗୋଟେ ଗୋଲକ ଆଣିବି, ସେଇଥିର ମୁଁ ପୂରେଇ ଦେମି। ପଇସା ପାଇଲା ମାତ୍ର ସାଙ୍ଗେ ସାଙ୍ଗେ ସେ ଗୋଲକ ଭିତରେ ପୁରେଇମି। ଏଠି ସେଠି ରହିଲା ବେଳକୁ ନା କିଏ ନେଇଯାଉଛି। ମୁଁ ବହୁତ ଲୋକଙ୍କୁ ସଞ୍ଜ ଦେଇକି ବି ପଚାରିଲି, ସଞ୍ଜ ମୁଁ ପଇସା କେଉଁଠି ରଖିବି କହ ତ? ସିଏ କହିବ ତୁ କପଡ଼ା ଭିତରେ ଲୁଚେଇକି ରଖ କି ବକ୍ସା ଭିତରେ ରଖ। ଏଠି ଯେଉଁଠି ବି ରଖେ, ସିଏ କେମିତି ବି ଯେମିତି ବି ହଉ ସିଏ ଗୁନଗୁନ ବାପାଙ୍କ ଆଖିରେ ପଡ଼ିଯାଏ, ସିଏ ସେଇଟା ନେଇକି ପଳାନ୍ତି। ତାଙ୍କ ପାଖରେ ଏମିତି ନୁହେଁ କି ପଇସା ନାହିଁ, କିନ୍ତୁ ସେ ମୋ ପାଖରେ ଯେଉଁ 10 ଟଙ୍କା, 5 ଟଙ୍କା, 50 ଟଙ୍କା ସେ ସେଇଟା ନେଇଯାଆନ୍ତି, କ'ଣ ପାଇଁ ଭଗବାନ ଜାଣେ। ସେଇଥିପାଇଁ ମୁଁ ଗୋଟେ ଆଇଡ଼ିଆ କରିଛି, ଏଇଥିରେ ପୁରେଇଲେ ତ ଆଉ ନେଇପାରିବେନି। ତ ମୁଁ କ'ଣ କରିବି, ଏବେ ଯାହା ବି ମୁଁ ପଇସା ହାତରେ ପାଇବି, ଆଉ ମୁଁ ତ କେଉଁଠି ଚାକିରି ବାକିରି କରୁନି ନା, ମୋତେ ତ ଭଗବାନ ଏମିତି ଗୋଟେ ମାନେ ଚାକିରି ଦେଇଛି, ଯେଉଁ ଚାକିରି ଛାଡ଼ିକି ମୁଁ ଆଉ ଦୁସରା ଚାକିରି କିଛି କରିପାରୁନି। ଯେଉଁ ଚାକିରିଟା ଆପଣମାନେ ମୋ ଚାକିରିଟାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଉ ସେ ଚାକିରି ଠାରୁ ମୋ ପାଇଁ ଆଉ ବଡ଼ ଚାକିରି ନାହିଁ କିଛି। ତ ମୁଁ କେଉଁଠୁ ରୋଜଗାର କରିବି ଆଉ? ସେଇ ଗୁନଗୁନର ବାପାଙ୍କର ପଇସା କେତେବେଳେ ସିଏ ମୋତେ ଦେଇଥାନ୍ତି, ତ ସେଇ ପଇସାଟା ହିଁ। ତ ସେଥିପାଇଁ ତ ଭାବୁଛି ସେଇ ପଇସାଟାକୁ ମୁଁ ସଞ୍ଚୟ କରିକି ସିଏ ହିଁ ନେବେ, କିନ୍ତୁ କେତେବେଳେ ଧର ଏମର୍ଜେନ୍ସି ପଡ଼ିଲେ ବହୁତ କାମରେ ଦିଏ ସବୁ ପଇସା ଗୁଡ଼ାକ। ତ ସେଥିପାଇଁ ମୁଁ ଭାବୁଛି ଗୋଲକଟା ଭରିମି, ଆଉ ପୁରା ଗୋଟେ ଟାର୍ଗେଟ୍ ନେଇକି ଭରିମି କି ମୁଁ ଏଇଟାକୁ ବର୍ଷକ ଭିତରେ କି 6 ମାସ ଭିତରଟା ଫୁଲ୍ କରିମି, ଦେଖିବା। ତ ଆପଣମାନେ ଆଜିର ଭିଡ଼ିଓଟା ଦେଖୁଥିବେ, ଆଜିର ଡେଟ୍ଟା ବି ଦେଖିଥିବେ, ଆଉ ମୁଁ ଯେଉଁ ନେଇ ଗୋଲକଟାକୁ ଭାଙ୍ଗିବି ସେଦିନ ବି ଆପଣମାନଙ୍କୁ ପୁରା ଦେଖେଇବି। ତ ଦେଖିବା ଏଥିରେ କେତେ ପଇସା ବାହାରିବ ଆଉ କେତେ ଦିନ ମୋତେ ଲାଗୁଛି।
ତ ମୁଁ ଆଜି ଏଇଟା ଭଲ କରିଛି ନା? ଆଉ ମୁଁ ଗୋଟେ ଭାବୁଛି, ଏଇ ଗୋଲକଟା ଯେଉଁଦିନ ମୋର ଭରିବ, ଯେତେ ବି ପଇସା ବାହାରୁ, ମୁଁ ତାକୁ ଗୋଟେ ନିଶ୍ଚିତ ଗୋଟେ ଭଲ କାମରେ ଲଗେଇବି। ଆଉ ଏପର୍ଯ୍ୟନ୍ତ ମୁଁ ଭାବିନି ସେ ଭଲ କାମଟା କ'ଣ, କିନ୍ତୁ ଗୋଟେ ଭଲ କାମରେ ଲଗେଇବି। ତ ଚାଲନ୍ତୁ, ଆଜି ଏଇଟା ଶୁଭାରମ୍ଭ କରିବା ମୋ ଗୋଲକର। ତ ଠିକ୍ ଅଛି, ମୁଁ ପଇସା ଆଗେ ଦେଖୁଛି ମୋ ପାଖରେ କେତେ ପଇସା ଅଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଇଏ ଅଛି ମୋ ହାତର ପଇସା। ଆଉ ଏଇ ଶୁଭ କାମଟା ଗୁନୁ ମାମାଙ୍କୁ ଛୁଏଁଇକି କରିବା। ତାର ମୁଡ୍ ବିଲକୁଲ ଠିକ୍ ନାହିଁ, ସେ ଯିବା ମୁଡ଼୍ରେ ଅଛି ବାହାରକୁ। ଖାଲି ତା ହାତରେ ଟିକେ ଛୁଏଁ ଦିଏ, ସେ ତ ଭରିବନି। ହାତରେ ଖାଲି ଟିକେ ଛୁଏଁ ଦେବା ପଇସାଟା ହେଲା। ସିଏ ଛୁଇଁବନି, ଚାଲ ଛୁଏଁ ଦେଇକି। ତ ଚାଲନ୍ତୁ, ଶୁଭ କାମଟା କରିବା। ଚାଲନ୍ତୁ, ଏଇଟା ଗୁନୁ ମାମା ଖାଲି ଛୁଇଁ ଦେଇଛି ଏ ପଇସାଟାକୁ, ଆଉ ଏଥିରେ ଆଜି ଭରିବା। ଏଇଟା ହେଉଛି 500 ଟଙ୍କା। ଏଇଟା ତ ପଶିବନି, ଏତେ ଛୋଟ ତା ଇଏଟା ଦେଖୁଛ, ତା ମୁହଁଟା କେତେ ଛୋଟ ଦେଖିପାରୁଛ, ଛୋଟ। ଚାଲ, ଜୟ ଜଗନ୍ନାଥ। ତ ଦେଖାଯାଉଛି, ଏଇଠି ବସୁନାହିଁ, ଦେଖାଯାଉଛି। ଭିତରକୁ ଯାଉନି ଯେ, ଭିତରକୁ ଯାଉନି। ତ ଠିକ୍ ଅଛି, 500 ଟଙ୍କା ପୁରେଇଲି। ଗୁନୁ ମାମା ଏବେ ପାଟି କରୁଛି, ତାକୁ ଟିକେ ବାହାରକୁ ପଠାଏ, ତାପରେ ପୁରେଇମି। ତ ଫ୍ରେଣ୍ଡସ୍, ଗୁନୁ ମାମା ହେଉଛି ତ ପଳେଇଲେ ବାହାରକୁ। ଏତେ ଗରମ ହେଉଛି, ମୁଁ ଭିତରେ ରହିପାରିଲିନି। ଆଉ ଭିତରେ ବି କ୍ଲିଅର୍ ବି ଆସୁନି, ସନ୍ଧ୍ୟା ହେଇଗଲାଣି, 5ଟା ବାଜିଗଲାଣି କହିକି। ଆଉ ଭିତରଟା ପରିଷ୍କାର ଆସୁନି। ମୁଁ ପଳେଇ ଆସିଛି ଛାତ ଉପରୁ, ଟିକେ ହାୱା ଦେଉଛି। ପୁରା ଭିତରେ ପୁରା ପାଗଳ ହେଇଗଲି ପୁରା ଗରମରେ। ଆଉ ସେ ଏତେ ଚିଡ଼ଚିଡ଼ି ଆଜି କରୁଛି, ଶୋଇନି କହିକି ଆଉ ଭଲ କରି ଖାଇନି ବୋଲି ବି ଏତେ ଚିଡ଼ଚିଡ଼ି କରୁଛି ସେ ଆଜି। ତ ଭାବିଲି ଉପରେ ଭିଡ଼ିଓଟା କରିନେବା। ତ ଚାଲନ୍ତୁ, ଏଥର ଏଇ କୁମ୍ପିଟା ମୋତେ ଦେଖିଲେ ଏତେ ଛୋଟ ହେଇଯାଇଛି, ପଇସା ତା ଭିତରେ ପଶୁନି, ତାକୁ ଖେଞ୍ଚି ଖେଞ୍ଚିକି ପୁରେଇବାକୁ ପଡ଼ୁଛି। ତ ଆଉ ଯେଉଁ ପଇସା ଅଛି, ଚାଲନ୍ତୁ ମୁଁ ପୁରେଇ ଦେଉଛି, ଦେଖାଉଛି ମୁଁ କେତେ ପଇସା ମୁଁ ପକେଇମି ଆଜି କୁମ୍ପିର। ତ ଆପଣମାନେ ମୋତେ କମେଣ୍ଟସ୍ କରିବେ, ଏଇ କୁମ୍ପିଟା ମୋତେ ଭରିବାକୁ କେତେ ମାସ ଲାଗିବ। ଆଉ ମୁଁ ଜାଣିନି କେତେ ପଇସା କେବେ ମିଳିବ ଆଉ କେତେ ପକେଇମି, କିନ୍ତୁ ଦେଖିବା, ଚେଷ୍ଟା କରିବା। କେତେ ଦିନ ଲାଗିବ ମୁଁ ବି ନିଜେ କହିପାରୁନି, ତାହେଲେ ଚେଷ୍ଟା କରିବା ପୁଣି। ତ ଆଉ ଦେଖନ୍ତୁ, ମୁଁ ଏଥିରେ ପଇସା ଗୁଡ଼ା ପୁରାଏ। ତା ଭିତରେ 500 ଟଙ୍କା ପୁରେଇଥିଲି। ଏଇଟା ଗୋଟେ 500 ଟଙ୍କା। ଏଇ ପଇସା ଗୁଡ଼ାକ ମୁଁ ମାରିନି କେଉଁଠି। ଆକ୍ଚୁଆଲି ମୋତେ ଯେତେବେଳେ କପଡ଼ା ଫପଡ଼ା କିଣିବାକୁ ଦିଅନ୍ତି, ତ ସେଇ ପଇସା ଗୁଡ଼ା ମୁଁ ରଖିଥିଲି। କପଡ଼ା ପତ୍ର ତ ଆସେ, କିନ୍ତୁ ପଇସା ଗୁଡ଼ା ପୁଣି ମୋ ପାଖରେ ରହିଯାଏ। ତାହେଲେ 1000 ଟଙ୍କା ଫାର୍ଷ୍ଟ ଦିନ ତ ମୁଁ ଟିକେ ଗଣିକି ପୁରଉଛି, ଆଗକୁ ଆଉ ଗଣିବିନି, ଆଖି ବନ୍ଦ କରିକି ପୁରେଇଦେବି, ଆଉ ଜଣାପଡ଼ିବନି କେତେ ପଇସା, ହିସାବ ରହିବନି। ଫାର୍ଷ୍ଟ ଦିନ ବୋଲି ଜଣାପଡ଼ୁଛି କି 1000 ଟଙ୍କା ପଶେଇଲି। ଏଥିରେ 1000 ଟଙ୍କା ହିଁ ପସ୍ତାବ ଆଜି ଫାର୍ଷ୍ଟ ଟାଇମ୍। ତ ମୋ ପାଖରେ ଅଛି ପଇସା, ସେଗୁଡ଼ା ପୁରା ପୁରେଇଲେ ପୁଣି ମୋର କେତେବେଳେ ଦରକାର, ଅନଲାଇନ୍ ଫନଲାଇନ୍ କିଛି ମଗଉଛି, ଆସିଲେ ପୁଣି ତାଙ୍କୁ ମାଗିବାକୁ ପଡ଼ିବ। ସେଥିପାଇଁ 1000 ଟଙ୍କା ହିଁ ପଶିଥାଉ। ତ ବହୁତ ଦିନ ହେଲା, ବହୁତ ବଡ଼ କୁମ୍ପି, ଟାଇମ୍ ବି ଲାଗିବ ଭରିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟସରେ କହିବେ, ମୁଁ ଏଟାକୁ ଯେତେବେଳେ ଭାଙ୍ଗିବି, ଯେତେବେଳେ ମୋ କୁମ୍ପି ଭରିବ, ତ ମୁଁ ଏଇ ପଇସାରେ କ'ଣ କରିବି, ଗୋଟେ ମାନେ ଗୋଟେ ଭଲ ସଜେସନ୍ ଦେବେ। ତ ଏଇ ପଇସାରେ ମୋତେ କ'ଣ କରିବା ଦରକାର, ନିଶ୍ଚିନ୍ତ ଗୋଟେ ଯାହା ବି ଗୋଟେ ଭଲ କାମ ଲଗେଇବି, ଚାହେ ଗୁନୁ ମାମା କାମ ଲାଗୁ, ନହେଲେ ଅନ୍ୟ କୌଣସି ଭଲ କାମ ଲାଗୁ, ତ ଯେଉଁଥିରେ କିଛି ମାନେ କାହାର କିଛି ମାନେ ଭଲ ହେବ, ସେଇ କାମରେ ଲାଗୁ, ଏଇଟା ଭାବିକି ମୁଁ କୁମ୍ପିଟାକୁ ଭରୁଛି। ତ ଆଜି ଦିନଟା ତ ମୋର ବହୁତ ବେକାର ଥିଲା, କାରଣ ଏତେ ଗରମ, ଏତେ ଗରମ। ଆଉ ସକାଳୁ 10 ଥର ମାଇଣ୍ଡ ମେକଅପ୍ କରିଛି ପୁରା ବ୍ଲଗ୍ଟା ଦେବି କହିକି। ଆଜି ଟିକେ ଟିକେ ବି ମୋବାଇଲ ଉଠେଇଲା ବେଳକୁ ଗରମର ଚିଡ଼ଚିଡ଼ା କରି ମୋବାଇଲଟା ମୁଁ ରଖିଦେଉଛି, ସେଥିପାଇଁ ବ୍ଲଗ୍ ପୁରା କରିପାରିଲିନି ଆଜି ସେଥିପାଇଁ। ଆଉ ସେଟା ସନ୍ଧ୍ୟା ହେଇଗଲା। ଆଉ ଗୁନୁ ମାମା ବି ଆଜି ଚିଡ଼ଚିଡ଼ି ଚିଡ଼ଚିଡ଼ି କରୁଛି। ଆଜି ବହୁତ ସକାଳୁ ସେ ଉଠିଥିଲା, 6:30, 6:45ରେ ସେ ଆଜି ଉଠି ପଡ଼ିଛି। ଆଉ ସିଏ ବି ଏମିତି ଚିଡ଼ଚିଡ଼ି ଚିଡ଼ଚିଡ଼ି କରୁଥିଲା। ଆଉ ବାବୁ ତ ଏତେ ବଦମାସି କରୁଛି, ଏତେ ଚିଡ଼ଉଛି ତାକୁ, ସେଥିପାଇଁ ସେ ଆହୁରି ବି ବଦମାସି। ସେଥିପାଇଁ ଦିନଟା ପୁରା ଚିଡ଼ଚିଡ଼ିରେ ଆଜି କଟିଲା। ଆଉ ତା ସାଙ୍ଗକୁ ଗରମ, ଫ୍ୟାନ୍ ବନ୍ଦ କରି ରହି ହେଉନି। ତ ଏଇସବୁ ପରିଶାନ ନେଇକି ଆଜି ଦିନଟା ବହୁତ ହି ବେକାର ଥିଲା। ତଥାପି ଆଜି ଅଷ୍ଟମୀ, ତ ଆଜି ଦୁର୍ଗାଷ୍ଟମୀ, ତ ସେଥିପାଇଁ ଭାବିଲି ଶୁଭ କାମଟା କରିଦେବା ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲା ତ ଏଇଟା ମୋର ଶୁଭ କାମ ଥିଲା। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଏଇ କୁମ୍ପିଟାକୁ ଜଲ୍ଦି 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 ଭରି ଦିଏ। ତ ରହୁଛି, ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।